ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କ ସ୍ୱାଗତ। ଆଜିର ମଣିଷ ଧନ ଅର୍ଜନ କରିବା ପାଇଁ ନିଜର ସ୍ୱାସ୍ଥ୍ୟ ହରାଇଥାଏ। ପୁନର୍ବାର ସ୍ୱାସ୍ଥ୍ୟ ପାଇବା ପାଇଁ ଅର୍ଜନ କରିଥିବା ଧନକୁ ହରାଇଥାଏ। ଭବିଷ୍ୟତ ବିଷୟରେ ଚିନ୍ତା କରି ସେ ନିଜର ବର୍ତ୍ତମାନକୁ ନଷ୍ଟ କରିଦିଏ ଏବଂ ଭବିଷ୍ୟତରେ ତାଙ୍କର ହରାଇଥିବା ଅତୀତକୁ ମନେ ପକାଇ କାନ୍ଦନ୍ତି। ସୁନ୍ଦର ଚେହେରା ଦିନେ ମଳିନ ପଡ଼ିଯାଏ, ଯବାନ ଶରୀର ବି ମଧ୍ୟ ଦିନେ ବୃଦ୍ଧ ହୋଇଯାଏ, ପଦବୀ ଏବଂ ସ୍ଥିତି ମଧ୍ୟ ଗୋଟିଏ ଦିନରେ ଶେଷ ହୋଇଯାଏ। କିନ୍ତୁ ଜଣେ ଭଲ ବ୍ୟକ୍ତିର ଆଚରଣ ସର୍ବଦା ଭଲ ହୋଇ ରହିଥାଏ। ତାହା ବୃଦ୍ଧ ହୁଏ ନାହିଁ କି ଶେଷ ହୁଏ ନାହିଁ। ଦକ୍ଷତା ଏବଂ ଜ୍ଞାନକୁ ସର୍ବଦା ନିଜର ଗୁରୁ ମାନ। ତାହା ତୁମର ଗର୍ବ ହେବା ଉଚିତ ନୁହେଁ। ନୀରବତା ଜଣେ ବ୍ୟକ୍ତିର ଦୁର୍ବଳତା ନୁହେଁ, ଏହା ତାଙ୍କର ମହାନତା। ନଚେତ୍ ଯିଏ ସହିବା ଜାଣନ୍ତି, ସେ କହିବା ବି ଜାଣିଥାନ୍ତି। ପ୍ରତ୍ୟେକ ମଣିଷର କିଛି ନା କିଛି ପ୍ରତିଭା ନିଶ୍ଚିତ ଥାଏ, କିନ୍ତୁ ଲୋକମାନେ ଅନ୍ୟକୁ ଦେଖି ସେମାନଙ୍କ ଭଳି ହେବାକୁ ସବୁବେଳେ ଚେଷ୍ଟା କରି ପ୍ରତିଭା ହରାଇଥାନ୍ତି। ସମାଜ ଭୟରେ ତୁମର ନିଷ୍ପତ୍ତି ବଦଳାନ୍ତୁ ନାହିଁ, କାରଣ ସମାଜ କେବଳ ଉପଦେଶ ଦେଇଥାଏ, ଖାଇବା ପାଇଁ ରୁଟି ନୁହେଁ। ଯଦି ଆପଣ ସଫଳ ହେବାକୁ ଚାହାନ୍ତି, ଲକ୍ଷ୍ୟ ଉପରେ ନଜର ରଖନ୍ତୁ। କାଉ ଖୁମ୍ପିବା ଡରରେ ଚିଲ ଅଟକି ଯାଏ ନାହିଁ। ଯଦି ତୁମେ ଅନ୍ୟମାନଙ୍କୁ ତୁମର ଲକ୍ଷ୍ୟସ୍ଥଳର ରାସ୍ତା ପଚାର, ତେବେ ତୁମେ ବିପଥଗାମୀ ହେବ, କାରଣ ତୁମର ଲକ୍ଷ୍ୟର ମହତ୍ଵ ତୁମେ ଜାଣ, ଅନ୍ୟ ନୁହେଁ। ମନେ ରଖ, ଅପମାନର ପ୍ରତିଶୋଧ ଲଢ଼େଇ କରି ନିଆଯାଇ ନଥାଏ, ବରଂ ସାମ୍ନା ବ୍ୟକ୍ତିଠାରୁ ଅଧିକ ସଫଳ ହୋଇ ନିଆଯାଇଥାଏ। ତୁମେ ଥରେ ତଳେ ପଡ଼ି ଦେଖ, ତୁମକୁ ଉଠାଇବାକୁ କେହି ଆସିବେ ନାହିଁ। ଟିକେ ଉପରକୁ ଉଠି ଦେଖ, ସମସ୍ତେ ତୁମକୁ ତଳକୁ ଖସାଇବାକୁ ଆସିବେ। ଲମ୍ବା ସୂତା ଏବଂ ଲମ୍ବା ଜିଭ କେବଳ ସମସ୍ୟା ସୃଷ୍ଟି କରେ। ତେଣୁ ସୂତାକୁ ଗୁଡ଼ାଇ ରଖିବା ଏବଂ ଜିଭକୁ ପାଟି ଭିତରେ ସମ୍ଭାଳି ରଖିବା ଉଚିତ। କଠିନ କାର୍ଯ୍ୟ ଶକ୍ତି ଦ୍ୱାରା ନୁହେଁ, ବରଂ ଜ୍ଞାନ ଏବଂ ବୁଦ୍ଧି ଦ୍ୱାରା କରାଯାଏ। ଦୁନିଆର କାହା ଉପରେ ଅଧିକ ନିର୍ଭର କର ନାହିଁ, କାରଣ ଯେତେବେଳେ ତୁମେ କାହାର ଛାଇରେ ଥାଅ, ତୁମେ ତୁମର ଛାୟା ଦେଖିପାର ନାହିଁ। ଯାହାର ଯେମିତି ଶିକ୍ଷା, ସେ ସେମିତି ଚିନ୍ତାଧାରା ରଖନ୍ତି। କେହି ଜୀବଜନ୍ତୁଙ୍କ ପାଇଁ ପିଇବା ପାଇଁ ପାଣି ରଖନ୍ତି, ଆଉ କେହି ବନ୍ଧୁକ ରଖେ ଶିକାର ପାଇଁ। ଆମେ ଭଲ ଥିଲୁ, ଭଲ ଅଛୁ ଏବଂ ଭଲ ରହିବୁ। ଚିନ୍ତା ସେମାନେ କରନ୍ତୁ ଯେଉଁମାନେ ଦେଖାଯାଆନ୍ତି କିଛି ଆଉ ଭିତରେ ହୋଇଥାନ୍ତି କିଛି, କୁହନ୍ତି କିଛି ଆଉ କରିଥାନ୍ତି କିଛି। ମୁହଁରେ ଦାଗ ଥିବା ଲୋକ ଚଳିବ, କିନ୍ତୁ ଯେଉଁମାନଙ୍କ ହୃଦୟ କଳଙ୍କିତ, ସେମାନଙ୍କ ସହିତ ଆମର ଚଳେ ନାହିଁ। ଯେଉଁମାନେ ତୁମର ସଂଘର୍ଷ ଦେଖିନାହାନ୍ତି, ସେମାନେ ତୁମର ସଂଗ୍ରାମର ମୂଲ୍ୟ ଜାଣିନାହାନ୍ତି। ଯେଉଁମାନେ ତୁମର ସଂଘର୍ଷ ଦେଖିଛନ୍ତି, ସେମାନେ ତୁମର ସଂଘର୍ଷର ମୂଲ୍ୟ ଜାଣନ୍ତି। ନଚେତ ତୁମେ ଅନ୍ୟମାନଙ୍କ ପାଇଁ ଭାଗ୍ୟବାନ ବୋଲି ସବୁ ତୁମ ପାଖରେ ଅଛି କହିଥାନ୍ତି। ଦୁନିଆରେ ସବୁ କିଛି ଜିନିଷ ଠୋକର ଲାଗିବା ଦ୍ୱାରା ଭାଙ୍ଗିଯାଏ। କେବଳ ସଫଳତା ହେଉଛି ଗୋଟିଏ ଜିନିଷ ଯାହା କେବଳ ଠୋକର ଲାଗିବା ଦ୍ୱାରା ଅଧିକ ମିଳିଥାଏ। ଏଇ କଥାଟି ଯଦି ଆପଣଙ୍କର ମୋର ଭଲ ଲାଗୁଛି, ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।